ଜଗତସିଂହପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ବନଖଣ୍ଡ କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇନାହିଁ। ଜଗତସିଂହପୁର ଜିଲ୍ଲାର ଯେଉଁ ବନର ସୁରକ୍ଷା, ବନର ଉନ୍ନତି, ବନର ତଦାରଖ କରିବା ପାଇଁ ବନଖଣ୍ଡ କାର୍ଯ୍ୟାଳୟ ନାହିଁ। ତେଣୁ ଜଗତସିଂହପୁର ଜିଲ୍ଲା ଗୋଟେ ଅବହେଳିତ ଅବସ୍ଥାରେ ଅଛି, ଉପକୂଳ ଅସୁରକ୍ଷିତ ଅବସ୍ଥାରେ ଅଛି, ପରିବେଶ ଅସନ୍ତୁଳିତ ଅବସ୍ଥାରେ ଅଛି। ଶିଳ୍ପ ସଂସ୍ଥାମାନେ ତାଙ୍କର CSR ଅନୁଦାନ ସଠିକ ଖର୍ଚ୍ଚ କରୁନାହାନ୍ତି ଏବଂ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଉନାହାନ୍ତି। ଏଥିରେ ସରକାରଙ୍କର ନିଘା ନାହିଁ। ତେଣୁ ସରକାରଙ୍କୁ ଦୃଷ୍ଟି ଦେବାକୁ ମୁଁ ଆଜି ନିଶ୍ଚିତ ଭାବରେ ଜିରୋ ଆୱାରରେ ପ୍ରସ୍ତାବ ରଖିଛି। ଆଶା କରିବି ସରକାର ଏହା ଉପରେ ନିଶ୍ଚିତ ପଦକ୍ଷେପ ନେବେ। ଆଜି ବିଧାନସଭାର ଶୂନ୍ୟକାଳରେ ଜଗତସିଂହପୁର ଜିଲ୍ଲାର ପରିବେଶ, ଜଳବାୟୁ, ଉପକୂଳ ସୁରକ୍ଷା, ସ୍ଥାନୀୟ ଯୁବକଙ୍କର ନିଯୁକ୍ତି ଏ ସମ୍ପର୍କରେ ଆଲୋଚନା କରାଗଲା। ଜଗତସିଂହପୁର ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ IOCL, PPL, IFFCO, SR ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାର ଶିଳ୍ପ ଅନୁଷ୍ଠାନମାନେ ତାଙ୍କର CSR ଅନୁଦାନ ସଠିକ ଢଙ୍ଗରେ ଖର୍ଚ୍ଚ କରୁନାହାନ୍ତି, ଯେଉଁଥିପାଇଁ ସେଠି ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର କୌଣସି ବିକାଶ ହୋଇପାରୁନାହିଁ। ଜଳ ପରିବେଶ ପ୍ରଦୂଷଣ କାରଣରୁ ଜଳବାୟୁ ସଠିକ ଢଙ୍ଗରେ ରହୁନାହିଁ, ଯେଉଁଥିପାଇଁ ସେ ଅଞ୍ଚଳର ଧାନ, ପାନ, ମୀନ କ୍ଷତିଗ୍ରସ୍ତ ହେଉଛି ଏବଂ ପାରାଦୀପ ବନ୍ଦରରେ ବିଭିନ୍ନ ଶିଳ୍ପ ସଂସ୍ଥା ଦ୍ୱାରା ବେଆଇନ ଭାବେ ଡ୍ରେଜିଂ ହେବା କାରଣରୁ ଜଗତସିଂହପୁର ଜିଲ୍ଲାର 48 କିଲୋମିଟର ଉପକୂଳ ଅସୁରକ୍ଷିତ ଅବସ୍ଥାରେ ଅଛି। ସମୁଦ୍ର ସମୟ ସମୟ କୂଳ ଲଙ୍ଘୁଛି, ଜନବସତି ଆଡ଼କୁ ମାଡ଼ି ଆସୁଛି, ଯେଉଁଥିପାଇଁ ସାଧାରଣ ଲୋକ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏବଂ ଜଗତସିଂହପୁର ଗୋଟେ ଜିଲ୍ଲା ହେଇଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ବନଖଣ୍ଡ କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇନାହିଁ। ଜଗତସିଂହପୁର ଜିଲ୍ଲାର ଯେଉଁ ବନର ସୁରକ୍ଷା, ବନର ଉନ୍ନତି, ବନର ତଦାରଖ କରିବା ପାଇଁ ବନଖଣ୍ଡ କାର୍ଯ୍ୟାଳୟ ନାହିଁ। ତେଣୁ ଜଗତସିଂହପୁର ଜିଲ୍ଲା ଗୋଟେ ଅବହେଳିତ ଅବସ୍ଥାରେ ଅଛି, ଉପକୂଳ ଅସୁରକ୍ଷିତ ଅବସ୍ଥାରେ ଅଛି, ପରିବେଶ ଅସନ୍ତୁଳିତ ଅବସ୍ଥାରେ ଅଛି। ଶିଳ୍ପ ସଂସ୍ଥାମାନେ ତାଙ୍କର CSR ଅନୁଦାନ ସଠିକ ଖର୍ଚ୍ଚ କରୁନାହାନ୍ତି ଏବଂ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଉନାହାନ୍ତି। ଏଥିରେ ସରକାରଙ୍କର ନିଘା ନାହିଁ। ତେଣୁ ସରକାରଙ୍କୁ ଦୃଷ୍ଟି ଦେବାକୁ ମୁଁ ଆଜି ନିଶ୍ଚିତ ଭାବରେ ଜିରୋ ଆୱାରରେ ପ୍ରସ୍ତାବ ରଖିଛି। ଆଶା କରିବି ସରକାର ଏହା ଉପରେ ନିଶ୍ଚିତ ପଦକ୍ଷେପ ନେବେ।